ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଆମେ ସମସ୍ତେ ମଣିଷ। ଆମ ସମସ୍ତଙ୍କ ଭିତରେ 5 ମନ 25 ପ୍ରକୃତି ଅଛି। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଇଚ୍ଛା ଅଛି। ସେ ଇଚ୍ଛା ଭଲ ଇଚ୍ଛା ହେଇଥାଇପାରେ ବା ଖରାପ ଇଚ୍ଛା ହେଇଥାଇପାରେ, କିନ୍ତୁ ଇଚ୍ଛା ତ ନିଶ୍ଚିତ ଭାବରେ ଅଛି। ଏବଂ ସେ ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ପ୍ରୟାସ ମଧ୍ୟ କରିଥାଉ। ସେଥିପାଇଁ ଆମ ନୀତିଶାସ୍ତ୍ର କହୁଛନ୍ତି ଯେ ବାସ୍ତବରେ କାହାର କ'ଣ ଇଚ୍ଛା ହୁଏ, କିଏ କେଉଁ ଭଳିଆ କେଉଁ ପ୍ରକାରର ଲୋକ କ'ଣ ଇଚ୍ଛା ପ୍ରକଟ କରିଥାନ୍ତି। ଆସନ୍ତୁ ଶୁଣିବା। ନୀତିଶାସ୍ତ୍ର କହୁଛନ୍ତି, କହିଲେ ଅଧନା ଦାନମିଚ୍ଛନ୍ତି ବାଦମିଚ୍ଛନ୍ତି ଗର୍ବିତା ମାନବା ସ୍ୱର୍ଗମିଚ୍ଛନ୍ତି ମୋକ୍ଷମିଚ୍ଛନ୍ତି ଦେବତା। କହିଲେ ଅଦନା ଦାନମିଚ୍ଛନ୍ତି, ଯିଏ ଦରିଦ୍ର ଲୋକ ତାର କ'ଣ ଇଚ୍ଛା ହେବ? ତାର ଇଚ୍ଛା ହେବ କମ୍ ସେ କମ୍ ମୋତେ କିଛି ସମ୍ପତ୍ତି ଯଦି ମିଳିଯାଆନ୍ତା, କିଛି ଧନରତ୍ନ ଯଦି ମିଳିଯାଆନ୍ତା, ତାହେଲେ ମୋ ଦାରିଦ୍ର୍ୟତାରେ ଯେଉଁ କଷଟି ପଥରରେ ମୁଁ କଷି ହେଉଛି, ଦୁଃଖୀ ହେଉଛି, ଏଥିରେ ମୋତେ ଟିକେ ସୁଖ ମିଳନ୍ତା। ଅଦନା ଦାନ ମିଚ୍ଛନ୍ତି ବାଦ ମିଚ୍ଛନ୍ତି ଗର୍ବିତ। ଯେଉଁମାନେ ଗର୍ବୀ ଲୋକ ସେମାନେ ସବୁବେଳେ ତର୍କ କରିବା ପାଇଁ ଇଚ୍ଛା କରନ୍ତି। କାହିଁକି ନା ତର୍କ କରିକିରି ସେ ଅନ୍ୟମାନଙ୍କୁ ପରାସ୍ତ କରି ନିଜେ ବହୁତ ଜାଣିଛନ୍ତି, ମୁଁ ହିଁ ସର୍ବେ ସର୍ବା ସର୍ବଜ୍ଞାତା ସବୁ ଜାଣିଛି, ଏ ପ୍ରକାରର ଗୋଟିଏ ବିଚାରକୁ ପ୍ରତିଷ୍ଠିତ କରିବା ପାଇଁ ଗର୍ବିତା ବାଦ ମିଛନ୍ତି। ସେମାନେ ସବୁବେଳେ ବାଦ କରନ୍ତି, ପ୍ରତିବାଦ କରନ୍ତି, ତର୍କ କରନ୍ତି। ଇଏ ହେଉଛି ଗର୍ବିତା ଲୋକର ଲକ୍ଷଣ, ଗର୍ବୀ ଲୋକମାନଙ୍କର ଲକ୍ଷଣ। ଯେଉଁମାନଙ୍କର ଟିକେ ଧନ ହେଇଯାଇଛି ସେମାନେ ସବୁବେଳେ ତର୍କ କରନ୍ତି, ଯେଉଁ କଥାକୁ ଆପଣ କହନ୍ତି ଅଯଥା ତର୍କ। ଏବଂ ମାନବା ସ୍ୱର୍ଗ ମିଚ୍ଛନ୍ତି। ଆମ ସବୁ ମଣିଷମାନଙ୍କର ଇଚ୍ଛା କ'ଣ? ଯେ ଆମକୁ ସ୍ୱର୍ଗ ପ୍ରାପ୍ତି ହଉ, ଆମେ ଭଲ କାମ କରିବୁ, ପୁଣ୍ୟ କାମ କରିବୁ, ଆମକୁ ସ୍ୱର୍ଗ ପ୍ରାପ୍ତି ହଉ। ମୋକ୍ଷ ମିଚ୍ଛନ୍ତି ଦେବତା। ଆଉ ଆମମାନଙ୍କ ଭିତରେ ଯିଏ କହନ୍ତି ପ୍ରଭୁ ମୋତେ ଆଉ ଏ ଜନ୍ମ ମୃତ୍ୟୁର ଚକ୍ର ଭିତରେ ପକାଅ ନାହିଁ, ମୋତେ ମୋକ୍ଷ ପ୍ରାପ୍ତ କରାଅ, ସେଇମାନେ ବାସ୍ତବରେ ଦେବତା। ଆସନ୍ତୁ ଆମେ ନିଷ୍ପତ୍ତି କରିବା ଯେ ଆମେ କେଉଁ ପ୍ରକାରର ଇଚ୍ଛାକୁ ପ୍ରକଟ କରିବା, ଆମେ କେଉଁ ପ୍ରକାରର ଅଭିଳାଷା ନେଇ ଆମ ଜୀବନର ଗତିପଥରେ ଲକ୍ଷ୍ୟ ପଥରେ ଆମେ ଆଗକୁ ଅଗ୍ରସର ହେବା। ଏ ନିଷ୍ପତ୍ତି ଆମର ମାନବ ହେବା ନା ଦାନବ ହେବା ନା ଦେବତା ହେବା, ଆତ୍ମଗର୍ବୀ ହେବା, ଏ ସବୁ ନିଷ୍ପତ୍ତି ଆମ ସମସ୍ତଙ୍କ ପାଖରେ ଅଛି। ଆସନ୍ତୁ ଜୀବନକୁ ସରସ ସୁନ୍ଦର କରିବାକୁ ହେଲେ ଉଚିତ ନିଷ୍ପତ୍ତି ନେବା, ଉଚିତ ଲକ୍ଷ୍ୟରେ ପହଞ୍ଚିବା। ଜୟ ଜଗନ୍ନାଥ।